2 ଘଣ୍ଟା ହେଲାଣି, ଆପଣ ପଛପଟେ ଦେଖିବେ ପିଲାମାନେ ବସି ରହିଛନ୍ତି। ଦୀର୍ଘ 2 ଘଣ୍ଟା ହେଲାଣି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଅହରାତ୍ର ଧାରଣା ଦେବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଗାଁର ତ ସ୍କୁଲଟି ଖୋଲାଯିବ ନାହିଁ ସେଦିନ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗାଁର ବରିଷ୍ଠ ଲୋକମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି, ମହିଳାମାନେ ମଧ୍ୟ ଆସିଛନ୍ତି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ହେଲାଣି। ଏଠାରେ ଖାଇବେ, ପିଇବେ, ରହିବେ ଏବଂ ସ୍କୁଲ କେମିତି କିଭଳି ଭାବେ ଖୋଲିବ ସେଥିପାଇଁ ସେମାନେ ଧାରଣା ଚାଲୁ ରଖିବେ। ସମସ୍ତଙ୍କ ମୁଖ୍ୟ ଦାବି ହେଲା ଯେ ଗତ 3 ବର୍ଷ ହେଲା ସ୍କୁଲଟି ବନ୍ଦ କରିଦିଆଗଲା, ସ୍କୁଲରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ସ୍କୁଲ ପିଲା ମଧ୍ୟ ଅଛନ୍ତି, କାହିଁକି ସ୍କୁଲଟି ବନ୍ଦ କରିଦିଆଗଲା? ଏମିତି ତ ପିଲାମାନଙ୍କୁ ଏବେ ଦୀର୍ଘ 2 କିଲୋମିଟର ଯିବାକୁ ପଡୁଛି। ଏଥିନେଇ ଜିଲ୍ଲାପାଳଙ୍କର ପକ୍ଷରୁ ଧାରଣା ଗୋଟେ ଇନକ୍ୱାରି କରାଗଲା। ସେ ଇନକ୍ୱାରିରେ ମଧ୍ୟ କୁହାଗଲା ଯେ ସ୍କୁଲକୁ ଖୋଲି ଦିଆଯିବ, ଏଇଟା ଭୁଲ ଅଛି, ସ୍କୁଲ ବନ୍ଦ କରିବା ଭୁଲ ଅଛି। ହାଇକୋର୍ଟରେ ମଧ୍ୟ ଏମାନେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ମଧ୍ୟ ଜଣାପଡ଼ିଲା। ହାଇକୋର୍ଟରେ ମଧ୍ୟ ସେମାନେ ମାମଲା ରାଜୁ କରିଥିଲେ, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲା ସେମାନଙ୍କୁ। ତ ତାପରେ ମଧ୍ୟ ସ୍କୁଲ ବନ୍ଦ ରହିଛି। ଶେଷରେ ଏଇ ରାସ୍ତା ଆପଣେଇଛନ୍ତି। ଆଜ୍ଞା, କ'ଣ କହିବେ? ସ୍କୁଲରେ ତ ସ୍କୁଲ ବନ୍ଦ କରିଦିଆଗଲା, କିଛି କ'ଣ କାହିଁକି ବନ୍ଦ କରିଦିଆଗଲା କିଛି ଜଣାପଡ଼ିଲାନି?
ଆଜ୍ଞା,
ସ୍କୁଲକୁ ବନ୍ଦ କରିଦିଆଗଲା, କିଛି କ'ଣ ଜଣାପଡ଼ିଲା କାହିଁକି ବନ୍ଦ କରିଦିଆଗଲା? ଏତେ ସମସ୍ୟାଟା ହେଉଛି, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି?
ସେଇ ଜିନିଷ ଗୁଡ଼ାକ ତ ସେମାନେ କିଛି କହିନାହାନ୍ତି। ଆମେ ଯେତେବେଳେ ପଚାରିଲୁ କାହିଁକି ସ୍କୁଲ ବନ୍ଦ ହେଲା, ତୁମର ସ୍କୁଲ ଷ୍ଟ୍ରେନ୍ଥ ନାହିଁ, ପିଲା ବେଶୀ ନାହାନ୍ତି, ତେଣୁକରି ଆମେ ସ୍କୁଲ ସବୁ ସରକାର ନିୟମ କରୁଛି, ଆଉ ପିଲା ଯଦି ଷ୍ଟ୍ରେନ୍ଥ ନାହିଁ ସେଠି ବନ୍ଦ କରାହେବ। କିନ୍ତୁ ଷ୍ଟ୍ରେନ୍ଥ ଥିଲା ସେତେବେଳେ 37 38 ପିଲା ଥିବା ସତ୍ତ୍ୱେ ମଧ୍ୟ ଷ୍ଟ୍ରେନ୍ଥ ନାହିଁ ବୋଲି ସେମାନଙ୍କୁ ଗୋଟେ।
ଏବେ ପିଲାମାନେ କୋଉଠିକି ସ୍କୁଲକୁ ଯାଉଛନ୍ତି?
ଏବେ ସେ ପାଖର ଗୋଟେ ସ୍କୁଲ ଅଛି ବୀରସିଂହପୁର, ସେ ବୀରସିଂହପୁର 2 କିଲୋମିଟର ଗଲେ ସେ ପିଲାମାନେ ଗଲେ ସେଠି ସ୍କୁଲ ଯାଉଛନ୍ତି, କି 4 ଦିନ କି 6 ଦିନ ଥରେ ଯାଉଛନ୍ତି, ନଗଲେ ବି ନାହିଁ, ସେମିତି କିଛି ଯିବାର କିଛି ଏଦା ନାହିଁ କିଛି।
ଦେଖନ୍ତୁ, ଶିଶୁମାନେ ମଧ୍ୟ ଆସିକି ଧାରଣାରେ ବସିଛନ୍ତି। କ'ଣ କହିବ, କୋଉଠି ସ୍କୁଲରେ ପଢୁଛ ବର୍ତ୍ତମାନ ଏବେ, କେମିତି ଏବେ ଯିବାଟା କେତେ ପ୍ରୋବ୍ଲେମ ହେଉଛି?
ଯିବାରେ ଆମକୁ ରାସ୍ତାରେ ଗାଡ଼ି ଘୋଡ଼ା ହେବା ଯୋଗୁଁ ଆମେ ଯାଇପାରୁନୁ।
ଆଗରୁ କୋଉଠି ପଢୁଥିଲ, ଏବେ କେତେ କ୍ଲାସ୍ ପଢୁଛ, କୋଉଠି ପଢୁଛ ଏବେ ଯାଇକି?
ଏବେ ପଞ୍ଚମ ପଢ଼ୁଛି, ଏବେ ଗାଁ ସ୍କୁଲରେ ପଢ଼ୁଛି।
ଗାଁ ସ୍କୁଲରେ ପଢୁଥିଲ ଆଗେ, ଏବେ କୋଉଠି ଯାଇ ପଢୁଛ?
ଏବେ ବିଷ୍ଣୁପୁରରେ ପଢ଼ୁଛି।
ହଁ, ଗଲାବେଳକୁ କ'ଣ ଅସୁବିଧାଟା ହେଉଛି?
ଗଲାବେଳକୁ ଟ୍ରକ୍ ଗାଡ଼ି ଘୋଡ଼ା ଯୋଗୁଁ ଆମକୁ ଅସୁବିଧା ହେଉଛି।
କେତେ ଦୂର ପଡୁଛି ତମ ଘରଠୁ, କେତେ ଦୂର ପଡୁଛି ସ୍କୁଲଟା?
2 କିଲୋମିଟର।
ଦେଖିବେ, 2 କିଲୋମିଟର ଯିବା ଗୋଟେ ଛୋଟିଆ ପିଲାମାନଙ୍କ ଦ୍ୱାରା ଅସମ୍ଭବ। ସେମାନେ ମଧ୍ୟ କଷ୍ଟରେ ଯିବା ଆସିବା କରନ୍ତି, କିନ୍ତୁ ତାପରେ ସେମାନଙ୍କ ପରିବାର ରହିଲା ଯେ କିଛି ଦୁର୍ଘଟଣା ଘଟିଯାଇପାରେ। ବାବୁ, କୋଉ ସ୍କୁଲରେ ପଢୁଛୁ ବର୍ତ୍ତମାନ, କେତେ କ୍ଲାସ୍ ପାଠ ପଢୁଛୁ ଏବେ ତୁ?
2।
2। ଏବେ କୋଉଠି ପଢୁଛୁ?
ପତି ଗୋବିନ୍ଦପୁର।
ହଁ, ଆଗରୁ କୋଉଠି ପଢୁଥିଲୁ? ଗାଁରୁ କେତେ ଦୂର ପଢୁଛୁ ଏବେ, କେମିତି ଚାଲି ଚାଲି ଯାଉଛୁ ନା କେମିତି ଯାଉଛୁ?
ଗାଁ। ଟ୍ରକ୍ ବାଲି ଗାଡ଼ି ଆସୁଛି, ଆମେ ଯାଇପାରୁନୁ।
ଯାଇପାରୁନୁ। ଗଲାବେଳକୁ ଭୟ ଲାଗୁଛି ନା?
ହଁ।
ହଁ, ଦେଖିପାରିବେ ପିଲାମାନଙ୍କ ମନରେ ମଧ୍ୟ ଗୋଟେ ଭୟ ରହୁଛି। ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେମାନଙ୍କ ମଧ୍ୟରେ ଭୟ ରହୁଛି। ଭାଇ, ଆପଣମାନେ ଗାଁରୁ ଆସିଛନ୍ତି, କେତେ ଲୋକ ପାଖରେ ଆସିଛନ୍ତି, ଗାଁରେ କେତେ କ'ଣ ପରିବାର ଅଛନ୍ତି, କେମିତି ସ୍କୁଲ ଚାଲୁଥିଲା, ଏବେ କ'ଣ ପାଇଁ ବନ୍ଦ ହେଲା?
ଆଜ୍ଞା, ଆମ ଗାଁ ହେଲା ଗୋଟେ 150 ବସ୍ତି। 150 ବସ୍ତି ଇଏରୁ ଆମ ଗାଁରେ ବହୁତ ଗୋଟେ, ଆମେ ତ ବୁଦ୍ଧି ଅଜାଣତ ଗୋଟେ ସ୍କୁଲ ଥିଲା, ବୁଢ଼ା ବୃଦ୍ଧମାନ ଟାଇମ୍ରେ ସ୍କୁଲ ଥିଲା। ବର୍ତ୍ତମାନ ପାଇଁ ଏବେ 3 ବର୍ଷ ହେଲାନି ଆମେ ସ୍କୁଲ ଖୋଲା ଯାଉନି। ଆମେ ହାଇକୋର୍ଟ ପର୍ଯ୍ୟନ୍ତ ବି ଇଏ କରୁଥିଲୁ, ହାଇକୋର୍ଟରେ ବି ରାୟ ମିଳିଥିଲା ଯେ ସ୍କୁଲ ଖୋଲିବା ପାଇଁ। ବର୍ତ୍ତମାନ ପାଇଁ ଏବେ ପିଲାମାନଙ୍କର ଯେମିତି ବାଲି ମାଫିଆ ଯେଉଁ ବାଲି ନେଇକି ଯାଉଛନ୍ତି, ପିଲାମାନେ ରୁଟ୍ରେ ଯାଇପାରୁନାହାନ୍ତି, ଡରୁଛନ୍ତି ପିଲା ଗୁଡ଼ାକ। ଡେଲି ତ ଆଜ୍ଞା ଆମେ ତ ଗୋଟେ କୁଲି ମୂଲିଆ ଲୋକ, ତ ଆମେ ଡେଲି ଯାଇପାରିବୁନି ନା ଆଜ୍ଞା ଛାଡ଼ିବା ପାଇଁ, ପିଲାକୁ ଛାଡ଼ିବାକୁ ଆଜ୍ଞା ଆମେ ଡେଲି ଯାଇପାରିବୁ କି?
ପିଲାଙ୍କୁ ଛାଡ଼ିବାକୁ?
ସେ ହେଲା ଆମର ବହୁତ ଅସୁବିଧା। ଅଧେ ପିଲା ଯାଉଛନ୍ତି ଅଧା ଦିନ ସ୍କୁଲ, ଅଧା ଦିନ ସ୍କୁଲ ଯାଉନାହାନ୍ତି। ଆଉ ତାଙ୍କେ ଘରେ ବସିକିରି ମୂର୍ଖ ହେଉଛନ୍ତି, ଖେଳ ବୁଲ କରିକିରି କିଏ ଘରୁ ତ ଇଏ କରୁଛନ୍ତି, କିଏ ଖେଳ ବୁଲ କରୁଛନ୍ତି, ଦୁଷ୍ଟ ହେଉଛନ୍ତି। ଟାଇମ୍ ପାଇଁ ତ କିଛି ଆଉ ଇଏ ରାହା ନାହିଁ ଆମକୁ ନା।
ଏବେ କ'ଣ କରିବ? ଏତେ ଜଣ ଆସିଛନ୍ତି ଗାଁର ଲୋକ, କ'ଣ କରିବ ବୋଲି କ'ଣ ଦାବି ନେଇକିରି ଆସିଛନ୍ତି?
ଆଜ୍ଞା, ଆମେ ଦାବି ନେଇକି ଆସିଛୁ ଯେ ଆମ ଗାଁ ସ୍କୁଲ ଖୋଲା ଯାଉ। ଯେତେ ପର୍ଯ୍ୟନ୍ତ ଖୋଲା ହେଇନି ଆମେ ରାଜରାସ୍ତାରୁ ଓହ୍ଲିବାର ନାହିଁ।
ହଣ୍ଡା ହାଣ୍ଡି ବି ଆସିଲାନି, ଗ୍ୟାସ୍ ଚୁଲା ବି ଆସିଲାନି।
ଆମେ ଆଜ୍ଞା ଏଇଠି ରୋଷେଇ କରିକି ଖାଇବୁ ଅବଶ୍ୟ, କିନ୍ତୁ ଆମର ପିଲାମାନଙ୍କ ଭବିଷ୍ୟତ ଯଦି ଅନ୍ଧାର ହେଲାଠୁ ଆମେ ଆଉ କ'ଣ ଅଛୁ? ଆଜି ଯଦି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଲା, ପିଲାକୁ ନେଇକି ଆମେ ନା ଆମକୁ ନେଇକି ପିଲା? ଆମେ ପିଲାକୁ କେମିତି ମଣିଷ କରିବା, କେମିତି ପାଠ ପଢ଼େଇକିରି ଯାହାହେଲେ ଗୋଟେ 2 ଅକ୍ଷର ପଢ଼େଇକି ଆମେ ମଣିଷ କରିବା ପାଇଁ ଚାହିଁବା ନା। ଆମର ବାପା ମାଆର କର୍ତ୍ତବ୍ୟ କ'ଣ?
ହଁ, ଦେଖନ୍ତୁ, ପିଲା ପଢ଼ିବେ, ସମସ୍ତ ଆଶା ରଖାଯାଉଛି ଯେ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, କିନ୍ତୁ ସରକାର ଗାଁରେ ଯେଉଁ ସ୍କୁଲଟି ଥିଲା ତାକୁ ବନ୍ଦ କରିଦେଲେ, ଯଦ୍ୱାରା ପିଲାମାନଙ୍କୁ ଏବେ 2-3 କିଲୋମିଟର ଯିବାକୁ ପଡ଼ୁଛି। ପିଲାମାନେ ହଇରାଣ ହେଉଛନ୍ତି, କେତେବେଳେ ଗାଡ଼ି ଲଗେଇଦେବ, ଗାଡ଼ି ଦୁର୍ଘଟଣା ଘଟିଦେବ। ବାପାମାନେ ଯେତେବେଳେ ଛାଡ଼ୁଛନ୍ତି, ସମସ୍ତଙ୍କ ଭିତରେ ପାଠ ପଢ଼ାର ଉନ୍ନତିଠୁ ଭୟଟା ଗୋଟେ ତାଙ୍କ ମନରେ ରହୁଛି।